ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ RS ୟାରା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ତ ଏଇ ଭିଡ଼ିଓଟି ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି। ତ ଭିଡ଼ିଓଟି ବନେଇବାର କାରଣ ହେଉଛି କି ଚ୍ୟାନେଲର ନାଁ ରଖିଥିଲି ଟେଷ୍ଟି ଟେଷ୍ଟି ଖାନା। ଆକ୍ଚୁଆଲି ସେଇଟା ବହୁତ ହି ପ୍ରୋବ୍ଲେମ୍ ଦେଖାଇଲା। ସେଇଟା ଆକ୍ଚୁଆଲି କିଛି ସର୍ଚ୍ଚ ଲିଷ୍ଟରେ ସର୍ଚ୍ଚ କଲାବେଳକୁ କିଛି ଖାଇବା ଉପରେ ପଳେଇ ଆସୁଥିଲା, ତ ମୋ ଚ୍ୟାନେଲର ନାଁ ବିଲକୁଲ ହିଁ ଆସୁନଥିଲା। ତ ସେଥିପାଇଁ ଡିସାଇଡ଼୍ କଲୁ ଆମେ ଦୁଇ ଜଣ ବସି କି ସେ ଚ୍ୟାନେଲ୍ ନାଁ ଆମେ ଚେଞ୍ଜ କରିଦେବା। ତ ସେଥିପାଇଁ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଲରେଡ଼ି ଦେଇଦେଇଛି, ଆଉ ତା ନାଁ ମୁଁ ଦେଇଛି RS ୟାରା କ୍ରିଏସନ୍ ଦେଇଛି। ତ ଆପଣମାନେ ଭାବୁଥିବେ ଦିଦି କାହିଁକି ଏମିତି ନାଁ ରଖିଲେ। ଆକ୍ଚୁଆଲି ନାଁ ଦେବାର ଗୋଟେ କାରଣ ଅଛି। ମୋ ହଜବେଣ୍ଡଙ୍କ ନାଁ ହେଉଛି ରାଜକିଶୋର ଆଉ ମୋ ନାଁ ହେଉଛି ସରୋଜିନୀ, ମୋ ଝିଅ ନାଁ ହେଉଛି ୟାରା। ସେଥିପାଇଁ ମୁଁ RS ରଖିଲି, ରାଜକିଶୋର ସରୋଜିନୀ ୟାରା କ୍ରିଏସନ୍ ରଖିଛି। ତ ହଜବେଣ୍ଡ, ମୁଁ ଆଉ ମୋ ଝିଅ ଚ୍ୟାନେଲକୁ ଏମିତି ରଖିଲି ଭାବିଲି, ସେଥିପାଇଁ ମୁଁ ମୋ ହଜବେଣ୍ଡ ଆଉ ମୋ ଝିଅ ନାଁକୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରଖିଦେଇଛି। ତ ଆପଣମାନେ ସେଇଠୁ ଯାଇ ମୋ ଭିଡ଼ିଓ ଦେଖିପାରିବେ। ନୂଆ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କ ପାଇଁ କୌଣସି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେମାନେ ଯେବେ ବି ସବସ୍କ୍ରାଇବ୍ କରିବେ ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ସବସ୍କ୍ରାଇବ୍ କରିବେ, ତ ସେମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଶା କରୁଛି ଭିଡ଼ିଓଟି ବହୁତ ଛୋଟ ହେଲେ ବି ପସନ୍ଦ ଆସିଥିବ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ପାଇଁ ଭିଡ଼ିଓଟି ବନେଇଥିଲି, ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଚେଞ୍ଜ କରିଦେଇଛି। ତ ଠିକ୍ ଅଛି, ତ ଆପଣମାନେ RS ୟାରା କ୍ରିଏସନ୍କୁ ଯାଇକି ମୋ ଭିଡ଼ିଓ ସବୁ କିଛି ଦେଖିପାରିବେ। ଧନ୍ୟବାଦ।